ଦରକାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିକାଶ ଦରକାର। ଭାରତୀୟ ଜନତା ପାର୍ଟି ଗୋଟେ ନିଷ୍ଠାବାଦ ପାର୍ଟି, ତାର ନୀତି ଆଦର୍ଶ ସହିତ ସମ୍ପୂର୍ଣ୍ଣ ଭାବରେ ବହୁତ ବଢ଼ିଆ। ଆଜି ଆମର ପ୍ରଚାର ସମୟରେ ଆମେ କଣ୍ଟାବାଞ୍ଜି ନଗରକୁ ପ୍ରଚାର ବାହାରିଥିଲୁ। ଆମର ସହିତ ହଜାର ହଜାର ସଂଖ୍ୟାରେ ମା ମାନେ ଯୋଗ ଦେଇଥିଲେ ଆର୍ ଉତ୍ସାହିତର ସହିତ ଯୋଗ ଦେଇଥିଲେ। ଏଥିରୁ ଜଣାପଡ଼ୁଛେ ଯୁବକ ଭାଇମାନେ ମଧ୍ୟ ବହୁତ ଯୋଗ ଦେଇଥିଲେ, କିନ୍ତୁ କେବଳ ମା ମାନଙ୍କର ଏଇ ର୍ୟାଲିଟା ଥିଲା ଆଉ ହଜାର ହଜାର ମା ମାନେ ଯୋଗ ଦେଇକରି ଆଜି ଉତ୍ସାହିତ ହୁଲହୁଲିର ସହିତ କଣ୍ଟାବାଞ୍ଜି ନଗର ପରିକ୍ରମା କରିଥିଲେ। ଏଥିରୁ ଜଣାପାଉଛେ କି ଭାରତୀୟ ଜନତା ପାର୍ଟି 120 ମିଶନ ପ୍ଲସ୍ ନିଶ୍ଚିତ ଭାବରେ ଆଗେଇବ, ଓଡ଼ିଶା ସରକାର ଗଢ଼ିବ, ନରେନ୍ଦ୍ର ମୋଦିକୁ ପୁଣି ଥରେ ଭାରତର ପ୍ରଧାନମନ୍ତ୍ରୀ ବନେଇବ।
ଆମର ପାଇଁ ତ ମୁଖ୍ୟ ମୁଦ୍ଦା ହେଲା ଯୁବକ ଆଉ କୃଷକମାନଙ୍କର ସମସ୍ୟା। କୃଷକମାନଙ୍କର ସମସ୍ୟା ହେଲା ସେ କ୍ଷେତକୁ ପାଣି ଲାଗିପାରୁନାହିଁ, ଧାନର ମୂଲ୍ୟ ଠିକ୍ ଭାବେ ମିଳିପାରୁନାହିଁ, ଯୁବକମାନଙ୍କୁ ଚାକିରି ମିଳିପାରୁନାହିଁ। 19 ବର୍ଷ ଶାସନ କ୍ଷମତା ରହିଲା ସତ୍ତ୍ୱେ ଆମର ଏଇଠୁ ଦାଦନ ଯାଉଛନ୍ତି, ଆମ ପିଲା ବାହାରକୁ ଯାଉଛନ୍ତି। ସରକାର ଯଦି କାମ କରିଥାନ୍ତେ, ଏତେ ଆମର ଅସୁବିଧା ଏଇଠି ଥାନ୍ତାନି। ଦେଖନ୍ତୁ, ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି, କଂଗ୍ରେସ ପ୍ରତି ସମର୍ଥନ ବଢ଼ି ଚାଲିଛି। ଏଥର କଂଗ୍ରେସ ଆସୁଛି, ବିଧାୟକ, ସାଂସଦ, ସରକାର ସବୁ କଂଗ୍ରେସର ଆସିବ।
କଂଗ୍ରେସର ପ୍ରଚାର ବହୁତ ଜୋରସୋରରେ ଚାଲିଛେ ଆର୍ ବହୁତ ବଢ଼ିଆରେ ଲୋକ ରେସ୍ପନ୍ସ କରୁଛନ୍। ଆଜି ଆମର ଏମପି ପ୍ରାର୍ଥୀ ମଧ୍ୟ ଶ୍ରୀଯୁକ୍ତ ସମରେନ୍ଦ୍ର ମିଶ୍ର ଆସିଛନ୍। ଦୁଇ ଭାଇ ମିଶିକରି ଆମେ କଣ୍ଟାବାଞ୍ଜି ସହରରେ ପ୍ରାୟ ସବୁ ୱାର୍ଡ଼ରେ ବୁଲି କଂଗ୍ରେସର ନୀତି ନିୟମ ଏବଂ ଦୁଃଖ ସୁଖରେ ଆମେ ଯେନ୍ କଂଗ୍ରେସକେ ସବୁବେଳେ କାମରେ ଆସୁଛୁ ଏବଂ କଣ୍ଟାବାଞ୍ଜିର ଡେଭଲପମେଣ୍ଟ, ଏରିଆର ଡେଭଲପମେଣ୍ଟ ଏବଂ କେନ୍ ବୋଲି ଭାବରେ ବିଧାନସଭାରେ ଓଡ଼ିଶାର ଆମେମାନେ ଟେକ୍ ରଖୁଛୁ, ସେ ବାବଦରେ ଆଜି ସମସ୍ତ କଣ୍ଟାବାଞ୍ଜି ବାସୀକୁ ଜଣାଇବୁ ଏବଂ ଆଜି କଣ୍ଟାବାଞ୍ଜିବାସୀକୁ ଆମେ ଦୁଇ ଭାଇ ଭୋଟ ଭିକ୍ଷା କରିବୁ।